ଏ ଲଢ଼େଇ ଆଜିଠୁ ଚାଲିବ। ବିଜୁ ପଟ୍ଟନାୟକଙ୍କ ତ୍ୟାଗକୁ ଭୁଲିଗଲେ। ବିଜୁ ପଟ୍ଟନାୟକ ଯେଉଁଭଳି ଜଣେ ନେତା, ଓଡ଼ିଶାରେ ଆଉ ସେଭଳି ପୁଅ ନିକଟ ଭବିଷ୍ୟତରେ କେବେ ଜନ୍ମ ହେବେ କେହି ଆଶା କରିପାରିବେ। ମହିଳାମାନେ ସଶକ୍ତ ହୁଅନ୍ତୁ, ମହିଳାମାନଙ୍କ ଭିତରେ ଥିବା ବୁଦ୍ଧି, ମହିଳାମାନଙ୍କ ଭିତରେ ଥିବା ବଳ, ମହିଳାମାନଙ୍କ ଭିତରେ ଥିବା ପାଠ, ଏ କଥାକୁ କାର୍ଯ୍ୟକାରୀ କରିବାକୁ ଯେ ଯୋଜନା କରିଥିଲେ, ସେ ଯୋଜନାକୁ ଆଜି ବାତିଲ କରି କିଏ କୋଉଠି ଲାଞ୍ଚ ମିଛ ଦେଇ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ସେଥିରେ ଆପଣ ଭୁଲିଯିବେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଲଢ଼େଇ କରିବେ। ବିଜୁ ପଟ୍ଟନାୟକ ଅମର ରହେ। ଆରେ ଟଙ୍କିକିଆ ଚାଉଳ ଦେଇଛି କିଏ? ଏସଏଚଜି ଗ୍ରୁପ କରିଛି କିଏ? ମା ମାନଙ୍କୁ ସଶକ୍ତ କରିଛି କିଏ? ଲଢ଼େଇ ହେବ ତ? ଏ ଲଢ଼େଇ ଆଜିଠୁ ଚାଲିବ। କରିଛନ୍ତି, କୃଷକ ମାନଙ୍କର ସେବା କରିଛନ୍ତି, ଶ୍ରମିକ ମାନଙ୍କର ସେବା କରିଛନ୍ତି ଏବଂ ମା ଭଉଣୀମାନେ ଆସନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଅର୍ଥନୈତିକ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ରାଜନୈତିକ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଏ କଥା ସୃଷ୍ଟି କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ। ଭୁଲିଗଲେ ଆମେ 24 ମସିହାରେ ସବୁ ଅଭିମାନ କରିଦେଲେ। କଣ ପାଇଁ ଅଭିମାନ? କଣ ପାଇଁ ଅଭିମାନ? ଏ ଅଭିମାନ ତୁଟିବ ନା ନାହିଁ? ଲଢ଼େଇ ହବ ନା ନାହିଁ? ଗୋଟିଏ ବର୍ଷ ଗଲାଣି, ଆଉ 4 ବର୍ଷ ଆମେ ଲଢ଼େଇ କରିବା ନା ନାହିଁ? ଯିଏ ଆମକୁ 2000 ମସିହାରୁ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଦେଇ ମହିଳାମାନେ ସଶକ୍ତ ହୁଅନ୍ତୁ, ମହିଳାମାନଙ୍କ ଭିତରେ ଥିବା ବୁଦ୍ଧି, ମହିଳାମାନଙ୍କ ଭିତରେ ଥିବା ବଳ, ମହିଳାମାନଙ୍କ ଭିତରେ ଥିବା ପାଠ, ଏ କଥାକୁ କାର୍ଯ୍ୟକାରୀ କରିବାକୁ ଯେ ଯୋଜନା କରିଥିଲେ, ସେ ଯୋଜନାକୁ ଆଜି ବାତିଲ କରି କିଏ କୋଉଠି ଲାଞ୍ଚ ମିଛ ଦେଇ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ସେଥିରେ ଆପଣ ଭୁଲିଯିବେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଲଢ଼େଇ କରିବେ। ଭଉଣୀମାନେ, ଲଢ଼େଇ ହେବ ତ? ଏ ଲଢ଼େଇ ଆଜିଠୁ ଚାଲିବ। ଏ ଲଢ଼େଇ ଚାଲିବ କେମିତି? ଯୋଉ ନେତା ଆମକୁ ପରିଚୟ ଦେଇଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କ ନାଁକୁ ଆଜି ଭୁଲିଗଲେ। ଏ ଗୋଟେ ପରିବର୍ତ୍ତନ ସରକାର କି ପରିବର୍ତ୍ତନ କରୁଛନ୍ତି? ଏ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ରଙ୍ଗ ପରିବର୍ତ୍ତନ କରୁଛନ୍ତି, ନାଁ ପରିବର୍ତ୍ତନ କରୁଛନ୍ତି, ରାସ୍ତାଘାଟ ପରିବର୍ତ୍ତନ କରୁଛନ୍ତି। ଯୋଉ ରାସ୍ତା ସେ ଜାଣିନାହାନ୍ତି କୋଉଠୁ ଆରମ୍ଭ କୋଉଠି ଶେଷ, ଗୋଟେ ଗୋଟେ ବୋର୍ଡ ମାରିଦେଇ ପରିବର୍ତ୍ତନ ନାରା ଦେଇ ଶେଷରେ ବିଜୁ ପଟ୍ଟନାୟକଙ୍କ ତ୍ୟାଗକୁ ଭୁଲିଗଲେ। ବିଜୁ ପଟ୍ଟନାୟକ ଯେଉଁଭଳି ଜଣେ ନେତା, ଓଡ଼ିଶାରେ ଆଉ ସେଭଳି ପୁଅ ନିକଟ ଭବିଷ୍ୟତରେ କେବେ ଜନ୍ମ ହେବେ କେହି ଆଶା କରିପାରିବେ ନାହିଁ। ବିଜୁ ପଟ୍ଟନାୟକ ଯେଉଁଭଳି ଆନ୍ତର୍ଜାତୀୟ ସ୍ତରରେ ନାଁ କରିଥିଲେ, ତାଙ୍କର ଜନ୍ମତିଥିକୁ 1993 ମସିହାରୁ ଆମେ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରି ଆସୁଥିଲେ। ଆଜି ସେ ଦିବସକୁ ଯେଉଁଭଳି ଭାବରେ ସେମାନେ ବାତିଲ କରି ବିଜୁ ପଟ୍ଟନାୟକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଯେଉଁଭଳି ଭାବରେ ଅପମାନଜନକ ପରିସ୍ଥିତି ସୃଷ୍ଟି କରିଛନ୍ତି, ଭଉଣୀମାନଙ୍କୁ ଅନୁରୋଧ କରିବି ସମସ୍ତ।